ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳରେ ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଢେଙ୍କାନାଳରେ ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି ପଡ଼ିଛି, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଆହତଙ୍କୁ ଜିଲ୍ଲା ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଅଳସୁଆ ହାଟ ନିକଟରେ ଥିବା ଏହି ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି ପଡ଼ିଛି। ଢେଙ୍କାନାଳରେ ରାଇସ୍ ମିଲ୍ ଯେଉଁ ଅଳସୁଆ ହାଟ ପାଖରେ ଯେଉଁ ରାଇସ୍ ମିଲ୍ଟି ରହିଛି, ତାର କାନ୍ଥ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏଇ 12 ଯେଉଁ ଆହତ ରହିଛନ୍ତି, 12 ଜଣ, 12ରୁ ଅଧିକ ଆହତ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ଏହି କାନ୍ଥଟି ଭୁଶୁଡ଼ିଲା, ତାହାର ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ସେପଟେ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। କିଛି ସ୍ଥାନୀୟ ଲୋକ ବି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଯେଉଁମାନେ କାନ୍ଥ ତଳେ ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ ରହିଛି। ତେବେ ଢେଙ୍କାନାଳର ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମଧ୍ୟ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ ଏହି ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସମୟରେ ଓଡ୍ରାଫ ଟିମ୍ଠୁ ଆରମ୍ଭ କରି ସ୍ଥାନୀୟ ଲୋକ ମଧ୍ୟ ନିୟୋଜିତ ହୋଇଛନ୍ତି, ଯାହାଫଳରେ କି ତ୍ୱରାନ୍ୱିତ କରାଯାଉଛି ଉଦ୍ଧାର କାର୍ଯ୍ୟକୁ ବା କାନ୍ଥ ତଳେ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ଜୋରସୋର ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅମ୍ବିକା, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ଢେଙ୍କାନାଳର ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ବର୍ତ୍ତମାନ ସମୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରକୃତରେ କ'ଣ ହୋଇଛି ସେଠି, କେମିତି କାନ୍ଥ ଭୁଶୁଡ଼ି ପଡ଼ିଲା?
ଦେଖନ୍ତୁ ଲିପି, ଆମେ ପ୍ରଥମେ କହି ରଖିବାକୁ ଚାହେଁ ଯେ ଢେଙ୍କାନାଳ ଯୋଉ ଅଳସୁଆ ହାଟ, ଆଜି ରବିବାର ଅଳସୁଆ ହାଟ ପାଳି ଅଛି, ସେ ହାଟକୁ ଲାଗିକିରି ରହିଛି ଗୋଟେ ପରିତ୍ୟକ୍ତ ରାଇସ୍ ମିଲ୍ ରହିଛି। ସେ ରାଇସ୍ ମିଲ୍ର ଘର ଏବଂ କାନ୍ଥ ଦୁର୍ବଳ ରହିଥିଲା ଏବଂ ଏହାକୁ ପ୍ରଶାସନର ଖବର ନଜରରେ ମଧ୍ୟ ରହିଥିଲା। ତେବେ ଆଜି ଯେହେତୁ ହାଟ ଭିଡ଼ ଥିଲା, ସେ ହଠାତ୍ ସକାଳେ କାନ୍ଥଟି ଭୁଶୁଡ଼ି ପଡ଼ିବା ଫଳରେ ତା ତଳେ ଲୋକମାନେ ଚାପି ହେଇଯାଇଛନ୍ତି ଏବଂ ସେଥିରୁ 4 ଜଣଙ୍କର ମୃତ୍ୟୁ ହେଇଛି। ହସ୍ପିଟାଲରେ ସେମାନଙ୍କର ମୃତଦେହ ରହିଛି ଏବଂ 8ରୁ 10 ଜଣ ମଧ୍ୟ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ମିଳିନାହିଁ, ଯେହେତୁ ସବୁ ହାଟକୁ ବାହାର ଅଞ୍ଚଳରୁ ଆସିଥିଲେ ଏବଂ ସେମାନଙ୍କର ପରିଚୟ ପାଇଁ ବର୍ତ୍ତମାନ ଚାଲିଛି, ତାର ଇଏ ଚାଲିଛି। ଏବଂ
ତେବେ ଅମ୍ବିକା, ଏବେ ବି କାନ୍ଥ ତଳେ ଆଉ କିଛି ଲୋକ ଫସି ରହିଛନ୍ତି କି ନା ସମସ୍ତଙ୍କୁ ଉଦ୍ଧାର କରାସରିଲାଣି?
ଦେଖନ୍ତୁ, ଯେହେତୁ ମାଙ୍କଡା ପଥର ତଳେ ସବୁ ଚାପି ରହିଛନ୍ତି, ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ସେ ପଥର ସବୁ କଢା ଯାଉଛି। ଆଶଙ୍କା କରାଯାଉଛି ତା କାନ୍ଥ ତଳେ ଆହୁରି କିଛି ଲୋକ ମଧ୍ୟ ରହିଥାଇ ପାରନ୍ତି, ଯେହେତୁ ଗାଡି ମଟର ମଧ୍ୟ ତା ଭିତରେ ଚାପି ରହିଛି। ଏଭଳି ସ୍ଥିତି ରହିଛି ସେଠାରେ।
ତେବେ କେତୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଓଡ୍ରାଫର ଏବଂ ଅଗ୍ନିଶମନ?
ବର୍ତ୍ତମାନ ସୁଦ୍ଧା ଯୋଡ଼ିଏ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଢେଙ୍କାନାଳ ପୋଲିସ ବାହିନୀ ମଧ୍ୟ ଆସି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଲିପି।
ତେବେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି? ଲୋକଙ୍କ ମଧ୍ୟରେ ଗୋଟିଏ ଭୟ ବା ଆତଙ୍କ ଖେଳି ଯାଇଛି କି? ଯେଉଁମାନେ ତାଙ୍କର ସମ୍ପର୍କୀୟ ରହିଛନ୍ତି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ଦେଖୁଛନ୍ତି?
ନିଶ୍ଚିତ ରୂପେ ଲିପି, ସେଠାରେ ଏକ ପ୍ରକାର ଅଫରାତଫରି ଭଳିଆ ଏକ ପ୍ରକାର ସିଚୁଏସନ ସୃଷ୍ଟି ହୋଇଛି, ଯେହେତୁ ହଠାତ୍ କରି ଏଭଳି ଏକ ଅଘଟଣ ଘଟିଲା ଏବଂ ଲୋକମାନଙ୍କ ମନରେ ଏକ ପ୍ରକାର ଭୟ ପଶିଯାଇଛି କିଭଳି ରୂପେ ଏଭଳି କାନ୍ଥ ଭୁଶୁଡ଼ିଲା ଏବଂ କଣ ହେଲା, ଏବଂ ଲୋକମାନେ ବୁଝିବା ଲାଗି ମଧ୍ୟ ସେଠାରେ ଏକ ପ୍ରକାର ଗହଳି ସୃଷ୍ଟି ହୋଇଛି ଯେ କିଏ କାହାର ଆତ୍ମୀୟଙ୍କ ତା ଭିତରେ ରହିଛନ୍ତି କି ଫସିଛନ୍ତି, ଏ ନେଇ ମଧ୍ୟ ଏକ ପ୍ରକାର ସେଠାରେ ଗହଳି ସୃଷ୍ଟି ହୋଇଛି ଏବଂ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳି ଯାଇଛି। ଲିପି।
ବର୍ତ୍ତମାନ ସମୟରେ ସେଇ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଢେଙ୍କାନାଳର ଯେଉଁ ରାଇସ୍ ମିଲ୍ ରହିଛି, ଆଜି ଯେହେତୁ ସାପ୍ତାହିକ ହାଟ ଥିଲା, ତ ଲୋକଙ୍କର ମଧ୍ୟ ଗୋଟିଏ ଗହଳି ସେଠି ଜମିଥିଲା ଏଇ ସାପ୍ତାହିକ ହାଟରେ। ଠିକ୍ ସେହି ସମୟରେ କୁହାଯାଉଛି ଯେ ଏଇ କାନ୍ଥ ଏବଂ ଛାତ ଦୁର୍ବଳ ରହିଥିଲା, ଯାହାଫଳରେ କି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା ଏବଂ କାନ୍ଥ ତଳେ କେବଳ ମଣିଷ ନୁହଁ, କେମିତି ଗାଡ଼ି ମଧ୍ୟ ଫସି ରହିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବାଇକ୍ ଗୁଡ଼ିକ ମଧ୍ୟ କାନ୍ଥ ତଳେ ଚାପି ହୋଇ ରହିଛି ଏବଂ ବର୍ତ୍ତମାନ ସମୟରେ ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କାଳେ ଏହି କାନ୍ଥ ତଳେ ଆଉ କେହି ଫସି ରହିଛନ୍ତି କି, ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ଯାହା କୁହାଯାଉଛି ଯେ ହସ୍ପିଟାଲରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 12ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ଜିଲ୍ଲା ଡାକ୍ତରଖାନାରେ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲୁଛି। କିନ୍ତୁ ଏହାରି ଭିତରେ ଏପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ କାନ୍ଥ ତଳେ ସବୁ ସ୍କୁଟି ବା ବାଇକ୍ ଚାପି ହୋଇ ରହିଛି, ତାକୁ ଉଦ୍ଧାର କରାଯାଉଛି ଏବଂ ଏଥିସହିତ ଆଉ କିଏ ଫସି ରହିଛନ୍ତି କି, ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ଗୋଟିଏ ପ୍ରକାର ତ୍ୱରାନ୍ୱିତ କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ସେଠାକାର କିଛି ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ରହିଛନ୍ତି।
ମେଡିକାଲ ଗଲେ।
ତେବେ ଯେଉଁ ଆହତ ବା ମୃତକ ରହିଛନ୍ତି, ସେମାନଙ୍କ ପରିବାର ମଧ୍ୟରେ ଗୋଟିଏ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଏହାରି ଭିତରେ ଆଉ ଯେଉଁମାନେ ହାଟକୁ ଆସିଥିଲେ, ତ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟିଏ ଭୟ ଖେଳି ଯାଇଥିବ, ହୁଏତ ତାଙ୍କ ପରିବାର ଲୋକ ଏ କାନ୍ଥ ତଳେ ଫସି ରହିଛନ୍ତି କି। ତ ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକ ସେଠି ଗୋଟିଏ ପ୍ରକାର ଏକଜୁଟ ହୋଇଛନ୍ତି ଏବଂ ନିଜେ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଯେତେବେଳେ ଆଜି ଢେଙ୍କାନାଳରେ ସାପ୍ତାହିକ ହାଟ ଚାଲିଥିଲା, ଠିକ୍ ସେହି ସମୟରେ ଯେଉଁ ରାଇସ୍ ମିଲ୍ଟି ରହିଛି, ସେଇ ରାଇସ୍ ମିଲ୍ର ଛାତ ବା କାନ୍ଥ କୁହାଯାଉଛି ଯେ ଅତି ପୁରୁଣା ବା ଦୁର୍ବଳ ରହିଥିଲା। ତେବେ କୌଣସି କାରଣବଶତଃ ଏହି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଭୁଶୁଡ଼ି ପଡ଼ିବା ଫଳରେ ଅନେକ ଲୋକ ଏହି କାନ୍ଥ ତଳେ ଚାପି ହୋଇ ରହିଥିଲେ। ତେବେ ଏହାପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ଯାହାଫଳରେ କି ହସ୍ପିଟାଲରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସହ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଅନେକ ଅପଡେଟ୍ ଖବର ଦେଉଛନ୍ତି। ତେବେ ଅମ୍ବିକା, ବର୍ତ୍ତମାନ ସମୟରେ ଆମେ ମଧ୍ୟ ଉଦ୍ଧାର କାର୍ଯ୍ୟର ଭିଜୁଆଲ ଦେଖିପାରୁଛୁ। ତେବେ ଏହି କାନ୍ଥ ତଳେ ଆଉ କିଛି ଲୋକ ଚାପି ହୋଇ ରହିଛନ୍ତି କି?
ଦେଖନ୍ତୁ ଲିପି, ସେ ଏଇ ଆଶଙ୍କାରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଶୀଘ୍ର ଶୀଘ୍ର କିଭଳି ସେ କାନ୍ଥ ହଟେଇକି ତା ଭିତରେ ଆଉ କିଏ ଅଛନ୍ତି, ସେ ଆଶଙ୍କାରେ ଖୋଜାଲୋଡ଼ା ଚାଲିଛି। ବର୍ତ୍ତମାନ ସୁଦ୍ଧା କାନ୍ଥ ତଳୁ ଆଉ ତ କାହାର ବାହାରି ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସରିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଆଉ ରହିଛନ୍ତି ନ ରହିଛନ୍ତି। ତେବେ ଆଶଙ୍କା କରାଯାଉଛି ନିଶ୍ଚିତ ରୂପେ ଆଉ କିଛି ଲୋକ ଥାଇପାରନ୍ତି।
ତେବେ କିଛି ଗାଡ଼ି ମଧ୍ୟ କାନ୍ଥ ତଳେ ଫସି ରହିଛି।
ନିଶ୍ଚିତ ରୂପେ ଲିପି, ଯେହେତୁ ହାଟକୁ ଯୋଉ ଲୋକମାନେ ଆସନ୍ତି, ସେମାନେ ସେଇ ରାଇସ୍ ମିଲ୍ କାନ୍ଥ ସାଇଡରେ ସେମାନଙ୍କର ଗାଡିକୁ ରଖନ୍ତି ଏବଂ ବେପାରୀମାନେ ମଧ୍ୟ ତାଙ୍କର ଗାଡି ମଟର ସବୁ ସେଇଠି ରଖନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା କି ସେ ଯୋଉ ଗାଡି ସବୁ ଚାପି ରହିଛି, ସେ ନିଶ୍ଚିତ କିଛି ସେଠିକାର ଗ୍ରାହକ ହୁଅନ୍ତୁ, ସେ ହାଟର ଗ୍ରାହକ ହୁଅନ୍ତୁ ବା ସେଇ ବେପାରୀ ମାନଙ୍କର ଗାଡି ରହିଥିବାର ଯାହା ଅନୁମାନ କରାଯାଉଛି ଲିପି।
ତେବେ ଅମ୍ବିକା, ସବୁଠୁ ବଡ଼ ପ୍ରଶ୍ନ ହେଲା, ଏଇ ଯେଉଁ ରାଇସ୍ ମିଲ୍ଟି ରହିଥିଲା, ଆପଣ କହୁଥିଲେ ଯେ ଏହା କାନ୍ଥ ବା ଛାତ ବହୁତ ଦୁର୍ବଳ ରହିଥିଲା, ଏହା ସତ୍ତ୍ୱେ ସେଠି ଲୋକ ଗାଡ଼ି କେମିତି ରଖୁଥିଲେ, ସେଠି ବା ବସା ବସି ବା ଚଳାଚଳି କେମିତି କରୁଥିଲେ?
ନିଶ୍ଚିତ ରୂପେ ଲିପି, ଏହାକୁ ନେଇ ପ୍ରଶାସନ ପାଖରେ ଖବର ଥିଲା ଯେ ରାଇସ୍ ମିଲ୍ଟି ଦୁର୍ବଳ ରହିଛି ଏବଂ ଏହାକୁ ଆବାଣ୍ଡନ ବୋଲି ଘୋଷଣା କରାଯାଇଥିଲା। ଏହାକୁ ନିଶ୍ଚିତ ରୂପେ ସେମାନେ ଆବଲିଶ କରିବା କଥା, କାହିଁକି କରିନଥିଲେ ଏବଂ ଯାହାଫଳରେ କି ଆଜି ଏଭଳି ଏକ ଅଘଟଣ ଘଟିଗଲା। ଏବଂ ଏଇ ଯୋଉ ହାଟଟି ଯୋଉ ରହିଛି, ଆମର ସମନ୍ୱିତ ବଜାର କମିଟି ଏବଂ ମ୍ୟୁନିସିପାଲିଟିର ଅଣ୍ଡରରେ ରହିଛି, ସେମାନେ ଏହା ଉପରେ ସେମାନେ ଦୃଷ୍ଟି ଦେବା କଥା ଏବଂ ସେମାନେ ଏହାକୁ ନ କରି ଯାହାଫଳରେ କି ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଏବଂ ଏଥିପାଇଁକା ନିଶ୍ଚିତ ରୂପେ ଆମେ କହିପାରିବା କି ପ୍ରଶାସନ ମଧ୍ୟ କିଛି ମାତ୍ରାରେ ଦାୟୀ।
ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଏଥିପାଇଁ ପ୍ରଶାସନକୁ ଦାୟୀ ମଧ୍ୟ କରାଯାଉଛି। ଯେହେତୁ ଏଇ ରାଇସ୍ ମିଲ୍ର କାନ୍ଥ ବା ଛାତ ଦୁର୍ବଳ ଥିଲା, ତେବେ କେଉଁଭଳି ଭାବେ ତାର ମରାମତି କାହିଁ କରାଯାଉନଥିଲା? ଯେହେତୁ ସାପ୍ତାହିକ ହାଟରେ ଅନେକ ଲୋକ ହାଟକୁ ଆସିଥାନ୍ତି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ଏହା ଅସୁରକ୍ଷିତ ଥିଲା ବା ବିପଜ୍ଜନକ ଥିଲା, ଯାହା ଆଜି ପ୍ରମାଣିତ ହୋଇଛି ଏହି କାନ୍ଥ ଭୁଶୁଡ଼ିବା ପରେ। ଧନ୍ୟବାଦ ଅମ୍ବିକା, ଆପଣଙ୍କର ସମସ୍ତ ସୂଚନା ପାଇଁ।